ଭାଡୁଆ ଭାଡେଇ, ତମ ମାନଙ୍କର ମା ଭଉଣୀ ଠିକ ନାହିଁ। ତମ ଜନ୍ମଗତ ଦୋଷ ଅଛି, ତମର ବାପା ଠିକ ନାହିଁ। ତମେ ମାନଙ୍କର ଯଦି ବାପା ଠିକ ଥାନ୍ତା, ତମର ମା ଭଉଣୀ ଠିକ ଥାନ୍ତା, ତମର ସଂସ୍କାର ଠିକ ଥାନ୍ତା, ତମେ ଯଦି ଗୋଟେ ମା କି ଗୋଟେ ବାପ, ତମ ଜାତି କି ଧର୍ମକୁ ସବୁ ପରେ ମୁଁ ଗୋଟେ କଥା କହିବି ହସ୍ତାଙ୍କ ବିଷୟରେ। ଲବ ହାଁସଦା ଟଙ୍କା ରୋଜଗାର କଲେ, ଗୋଟେ ଭିକାରୀ କୁଡ଼ିଆରେ ଥିଲେ, ଗୋଟେ ସାନ୍ତାଳ ପରିବାର ଥିଲେ, ତାଙ୍କର ବିବାହ ହେଇଥିଲେ, ଗୋଟେ ସ୍ତ୍ରୀ ଥିଲା। ସେତେବେଳ ସମୟରେ ତାକୁ ଯେତେବେଳେ 17-18 ବର୍ଷ କି 15 ବର୍ଷରୁ ତାଙ୍କର ପ୍ରେମ ହେଇ ବାହାଘର ହେଇଯାଇଥିଲା, ସେତେବେଳେ ସେ ଜାଣିନଥିଲେ ଦୁନିଆର ପଇସା କଣ। ଆରେ ବାବା, ସେ ତ ଟଙ୍କା ରୋଜଗାର କଲେ, ୟୁଟ୍ୟୁବର ହେଇଗଲେ, ପାଖରେ ଟଙ୍କା ହେଇଗଲା, ବଡି ବନେଇଲେ।
ଆମର ଏକ୍ସ ୱାଇଫ ମାଇକିନା।
ଏଇରେ ଲବର ଆଉ ଗୋଟିଏ ସ୍ତ୍ରୀ ସାମ୍ନାକୁ ଆସିଛି।
ଆଜ୍ଞା, ବାହାର ଦେଶକୁ ଗଲେ, ଫ୍ଲାଇଟରେ ଗଲେ, ହୋଟେଲରେ ରହିଲେ, ଭଲ ଖାଦ୍ୟ ଖାଇଲେ, ଫେସନ ହେଇକି ସୁନ୍ଦର ହେଲେ। ଝିଅମାନଙ୍କୁ ଫସିବା ପାଇଁ ତାଙ୍କର ଜାଲ ବିଛେଇଲେ। ସବୁବେଳେ ସେ ବାଡୁଅ ଆଉ 22 ବର୍ଷର ଟୋକା, ଗଜା ଟୋକା।
इससे ज्यादा लग्जरी क्या चाहिए, बताइए।
ଚଲୋ ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ।
ଛେଚିଲା ଟୋକା। ଆଉ ଏ ଝିଅମାନେ ବାପା ମାଙ୍କ ବ୍ୟତୀତ ଅନ୍ୟକୁ ବିଶ୍ୱାସ କରି ଯାଉଛନ୍ତି। କ୍ଷମା କରିବେ ଭଉଣୀମାନେ, ଆପଣମାନେ ଭଲ ପାଆନ୍ତୁ, ମୁଁ ମନା କରୁନି। ଆପଣଙ୍କୁ ପ୍ରଥମ ଦିନରୁ କମ୍ପ୍ଲେନ କରେ ଆଉ ଆପଣଙ୍କୁ ଡାଇରେକ୍ଟ ଶୋଧେ। ଯୋଉ ଝିଅକୁ ଶୋଧେ, ସେ ଝିଅକୁ ଦେଖେ ତାଙ୍କ ବାପା ମାଙ୍କୁ ଧୋକା ଦେଇ ପ୍ରେମିକକୁ ବିଶ୍ୱାସ କରନ୍ତି, ପୁଣି ପ୍ରେମିକ ଠାରୁ ଠୋକର ଖାଆନ୍ତି, ଧୋକା ଖାଆନ୍ତି, ସନ୍ତାନ ପେଟରେ ଧରନ୍ତି, ରାଜା ରାସ୍ତାରେ ଯାଇକିରି ପୁଣି ଯାଇକିରି ଠିଆ ହୁଅନ୍ତି, ଆନ୍ଦୋଳନ କରନ୍ତି। କାହା ଦୁଆର ମୁହଁରେ କିଏ ଯାଇ ମାଣ ବସାଏ, କିଏ ହଉଛି ନେତା, ମନ୍ତ୍ରୀ, ପୋଲିସ, ଓକିଲଙ୍କୁ ଧରି ଜଜ୍ ପାଖରେ ବିଚାର ମାଗେ, ହେ ଜଜ୍ ବାବୁ, ଏ ଜଜ୍ ସାହେବ, ମତେ ବିଚାର ଦିଅନ୍ତୁ। ଆରେ ମା ମାନେ, ଝିଅମାନେ, ତମେ ମାନେ ଥରେ ବିଚାର କରୁଛ? ଗୋଟେ ପୁରୁଷକୁ ବିଶ୍ୱାସ କରିବା ପୂର୍ବରୁ ତମେ ଆଗ ବାପା ମାଙ୍କୁ ପଚାରୁଛ? ଯୋଉ ପୁରୁଷକୁ, ଯୋଉ ଟୋକାକୁ ତମେ ବିଶ୍ୱାସ କରୁଛ, ତା ବାପା ମାଙ୍କୁ ପଚାରୁଛ? ତା ଗାଁକୁ ଯାଉଛ? ତା ଆଇଡେଣ୍ଟିଫିକେସନ ଦେଖୁଛ? ତା ଘରକୁ ଯାଉଛ? ତା ସ୍ତ୍ରୀ ଅଛି କି ନାହିଁ ଦେଖୁଛ? ଆରେ ତାଙ୍କ ଘରେ କେତେଟା ସ୍ତ୍ରୀ ଅଛି, ତା କୋଉ ଗାଁରେ କେତେଟା ଲଭର ଅଛନ୍ତି ବୁଝୁଛ ନା? ତମେ ମାନେ କଣ କରୁଛ? ତମେ ମାନେ ଗୋଟେ ଗୋଟେ ବେଶ୍ୟା ପ୍ରକୃତିର। ତମ ଦେହରେ ବହୁତ ଯୌବନର ଲାଳସା, ବହୁତ ସେକ୍ସ ଉତ୍ପନ୍ନ ହଉଛି ତମଠାରେ। ଖରାପ ଭାବିବେନି। ତମେ ମାନେ କଣ କରୁଛ? ଗୋଟେ ରିଷ୍ଟ ଦେଖୁଛ, ଟୋକାର ବଡି ଅଛି, ରିଷ୍ଟ ଅଛି, ସୁନ୍ଦର ଅଛି, ତା ପାଖରେ ପଇସା ଅଛି, ଭଲ ଗାଡି ଅଛି, ଅଡି କାର ହଉ, ଭଲ ଗାଡିଟା ହଉ, ବାଇକ୍ ହଉ, ତମେ ତାକୁ ଦେଖିଦଉଛ। ତା ପଇସାକୁ ଦେଖିକି ତା ପଛରେ ଗୋଡେଇ ଯାଉଛ। ଖାଲି ଗୋଡେଇ ଯାଉନ, ଗୋଟେ ଦିନ କଥା ହଉଛ, ତା ପରଦିନ ହୋଟେଲରେ ଶୋଉଛ। 15 ଦିନ, ମାସେ, 2 ମାସ ହେଇଗଲା ପରେ ଯେତେବେଳେ ଜାଣୁଛ ତା ଘରେ ତାର ସ୍ତ୍ରୀ ଅଛି, ସନ୍ତାନ ଅଛି, ତମେ ବିଷ ଖାଇ ମରୁଛ, ମରିବ। ଏମିତି ଯେତେକ ଝିଅ ବାପା ମାଙ୍କୁ ଧୋକା ଦେଇକିରି ପରପୁରୁଷ ପ୍ରେମରେ, ପର ଟୋକାରେ ପଡ଼ିକିରି ତାଙ୍କ ପ୍ରେମରେ ଯାଇକି ରାତି କଟାଏ, ତାଙ୍କ ଦେହ ବ୍ୟବସାୟ କରେ, ସବୁ ଝିଅ ତମେ ମରିବ। ଆଉ ଯୋଉ ଝିଅ ସୁନା ନାଖି ସାବିତ୍ରୀ ସତ୍ୟବାନକୁ ଅପେକ୍ଷା କରେ, ଆଉ ଯୋଉ ଝିଅ ତା ବାପା ମାଙ୍କ ଇଜ୍ଜତକୁ, ଓଡ଼ିଶା ସଂସ୍କାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ରଖେ, ସେ ଝିଅ ଜୀବନ ସାରା ମହାଲକ୍ଷ୍ମୀ ହେଇ ରହିବ। ଆଉ ତମେ ବେଶ୍ୟା ମାନେ, ତମେ କଣ ମିଡିଆ ସାମ୍ନାରେ ଆସି ସମାଜ ସେବୀ ଦେଖଉଛ? ହେଲେ ତମ ଘଇତା ହଜାରେ ଘଇତା ତମର। ଆଉ ଯୋଉ ଝିଅ ତମେ ଆସିକିରି ଦେଖଉଛ ଷ୍ଟାଇଲ କରିକିରି, ଆଉ କହୁଛ ଆମର 16 ବୟସୀ, ହେଲେ ତମ ଜିନିଷ ସବୁ ଖରାପ। ତମର ହଜାର ହଜାର ଘଇତା, ବୟସ 16 ନୁହଁ, ତମର ପୁରୁଷ 116। ଜୟ ଜଗନ୍ନାଥ। ଖରାପ ଭାବିବେନି ଦେଶବାସୀ, ଲବ ହାଁସଦାଙ୍କର ଯେତିକି ଦୋଷ ଅଛି, ତାଠୁ ବେଶୀ ଦୋଷ ଅଛି ଯୋଉ ଝିଅ ମରିଗଲା। ଆଉ ତାଠୁ ବେଶୀ ଦୋଷ ଅଛି ଯୋଉ ନାରୀ ସେ ଗାଁରେ ରହିକିରି ଛୁଆଟାକୁ ଧରିକିରି ସେ ମୁହଁ ବନ୍ଦ କରିକିରି ଅଛି, କାହା ନାଁରେ କମ୍ପ୍ଲେନ କରୁନି। ସବୁ ନାରୀ ସତ୍ୟରେ ରୁହ, ଗୋଟିଏ ସ୍ୱାମୀ ନେଇ ଘର କର। ଆଉ ସେ ସ୍ୱାମୀ ଯଦି ଧୋକା ଦଉଛି, ତାକୁ ଆଇନର ଆଶ୍ରୟ ନିଅ। ସବୁ ନାରୀ ଏକଜୁଟ ହୁଅ, ସେ ପୁରୁଷକୁ ତା ନାକ କାଟ, ସୁପର୍ଣ୍ଣରେଖା କରିଦିଅ ସେ ପୁରୁଷକୁ। ଆଉ ଯୋଉ ପୁରୁଷ ଯିଏ ନିଜ ସ୍ତ୍ରୀକି ଛାଡି 100 ନାରୀକି ଗୋଟଉଛି, ନାରୀକି ଅସମ୍ମାନିତ କରୁଛି, ଟଙ୍କା ଦେଇକିରି ଓକିଲରେ ଜଜ୍ ପାଖରେ ସେ ନ୍ୟାୟରେ ଜିତି ଯାଉଛି, ଯିଏ ନାରୀକି ଅସମ୍ମାନିତ କରି ନାରୀକି ଦୋଚାରୁଣୀ ସଜାଉଛି, ସେ କେବେ ପୁରୁଷ ନୁହଁ। ଆଉ ଯୋଉ ନାରୀ ଯିଏ ତା ସ୍ୱାମୀକି ଛାଡି ପରପୁରୁଷ ଗୋଟଉଛି, କାଲି ତ ସାବିତ୍ରୀ, କିଛି ମୁଁ କହିବିନି, ଆପଣ ଜାଣିପାରୁଥିବେ ସେ କେମିତିଆ ନାରୀ ହେଇଥିବ। ମଙ୍ଗଳ ହଉ ଆପଣମାନଙ୍କର।